କିଛି ପୁରୁଣା ଓ ନୂଆ କେସ୍ରେ ଜଡ଼ିତ ଥିବା 10 ଜଣ ବ୍ୟକ୍ତିଙ୍କୁ ଏକା ସାଙ୍ଗରେ ଧରିବାରେ ବଡ଼ ସଫଳତା ହାସଲ କରିଛି ବୈପାରିଗୁଡ଼ା ପୋଲିସ। ତା 2014 ମସିହାରେ ବୈପାରିଗୁଡ଼ା ଥାନାର ଦଶମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ପାଣ୍ଡିପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦିନକୁ ଦିନ ବଢ଼ି ଉଗ୍ର ରୂପ ନେବା ପରେ ସଦା ହନ୍ତାଳର ପରିବାର ସଦସ୍ୟ ପାଣ୍ଡିପଡ଼ା ଗ୍ରାମ ଛାଡ଼ି ବୈପାରିଗୁଡ଼ା ସ୍ଥିତ କାଠମିଲ ସାହିରେ ବସବାସ କରୁଥିଲେ। ସଦାର ପରିବାର ଲୋକେ ଘର ଘର ବୁଲି ରଙ୍ଗମରା କାର୍ଯ୍ୟ ମଧ୍ୟ କରନ୍ତି। ଦୁଇ ଗୋଷ୍ଠୀର ବିବାଦ ହେତୁ ସଦା ହନ୍ତାଳର ପୁଅ ଧନୁର୍ଜୟ ଗତ 30/6/2014ରେ ବଳି ପଡ଼ିଯାଇଥିଲା। ସଦା ହନ୍ତାଳର ପୁଅ ଧନୁର୍ଜୟ ହନ୍ତାଳ ଥାନା ଅନ୍ତର୍ଗତ ରାଞ୍ଚି ବିଜୟବାଡ଼ା ଜାତୀୟ ରାଜପଥର ଦୋରାଗୁଡ଼ା ଗ୍ରାମରେ ରଙ୍ଗମରା କାର୍ଯ୍ୟ କରି କିଛି ଜିନିଷ ଆଣିବା ପାଇଁ ବୈପାରିଗୁଡ଼ା ଅଭିମୁଖେ ଆସୁଥିବା ସମୟରେ କିଛି ବ୍ୟକ୍ତି ମିଶି ଧନୁର୍ଜୟଙ୍କୁ ଟାଙ୍ଗିଆ, ଛୁରୀ, ଖଣ୍ଡା ସହାୟତାରେ ଆକ୍ରମଣ କରି ମର୍ଡର କରିଥିଲେ। ଧନୁର୍ଜୟର ବାପା ସଦା ହନ୍ତାଳ ଏନେଇ ବୈପାରିଗୁଡ଼ା ଥାନାରେ ଏକ କେସ୍ ମଧ୍ୟ କରିଥିଲେ। ସେହି ଅଭିଯୋଗରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଚାରିଜଣ ବ୍ୟକ୍ତି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମର୍ଡର କେସ୍ରେ ଜଡ଼ିତ ଥିବା କିଛି ବ୍ୟକ୍ତି ସେହି ସମୟରେ ଫେରାର ହୋଇଯାଇଥିଲେ। ଫେରାର ଥିବା ବ୍ୟକ୍ତି ଏବେ ଗାଁରେ ରହିଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ଥାନା ଆଇଆଇସି ଈଶ୍ୱର ତାଣ୍ଡି, ଓଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏସ୍ଆଇ ଘାସିରାମ ସେଠୀ, ଏସ୍ଆଇ ନରସିଂହ ପାଢ଼ୀ, ଏସ୍ଆଇ ସନ୍ତୋଷ ପାତ୍ର ଓ ପୋଲିସ କର୍ମଚାରୀମାନେ ରାତ୍ର 11ଟା ସମୟରେ ପାଣ୍ଡିପଡ଼ା ଗ୍ରାମରେ ହଠାତ୍ ଚଢ଼ଉ କରି ମର୍ଡର କେସ୍ରେ ଜଡ଼ିତ ଥିବା ହେବ ହନ୍ତାଳ, ଜୟରାମ ହନ୍ତାଳ, ଉଦ୍ଧବ ପାଙ୍ଗି, ଭୀମ ଖିଲ, ଶିବ ଖିଲ, ଧନୁର୍ଜୟ ଖିଲକୁ ଗିରଫ କରିବାରେ ବଡ଼ ସଫଳତା ହାସଲ କରିବା ସହ ଏମାନଙ୍କ ନାଁରେ ବହୁ ପୁରୁଣା କେସ୍ ମଧ୍ୟ ରହିଥିବା ନେଇ ସୂଚନା ପ୍ରଦାନ କରିଛି ପୋଲିସ। ସେହିପରି ଭାବେ ଚୋରି, ଡକାୟତ, ମର୍ଡର ଭଳି ବିଭିନ୍ନ ଅପରାଧ ମାମଲାରେ ଜଡ଼ିତ ଥିବା ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ। ତେବେ ମର୍ଡର ଅପରାଧ ମାମଲାରେ ଜଡ଼ିତ ଥିବା ବ୍ୟକ୍ତି ଅନ୍ୟ କେସ୍ ମାମଲାରେ ଜଡ଼ିତ ଥିବା 10 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।